ଇଞ୍ଜିନିୟରିଂ ପାଠ ପଢ଼ିଥିବା ଛାତ୍ରୀଙ୍କୁ ବିକ୍ରି କରାଯାଇଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳରୁ। ଛାତ୍ରୀ ଜଣଙ୍କ ଚାକିରି ପାଇଁ ଝାରସୁଗୁଡ଼ା ଯାଇଥିବା ବେଳେ ଖଲିଆପାଲି ଗାଁରେ ଗଣେଶ କୁମ୍ଭାରଙ୍କ ସହ ତାଙ୍କର ଭେଟ ହୋଇଥିଲା। ଏହାପରେ ଗଣେଶ ଚତୁରତାର ସହିତ ମଧ୍ୟପ୍ରଦେଶ ଗୁନା ସହରକୁ ନେଇ ଯଶବନ୍ତ ସିଂଙ୍କୁ 3 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ଯଶବନ୍ତଙ୍କ ଭାଇଙ୍କ ସହିତ ବିବାହ କରିବା ପାଇଁ ବାଧ୍ୟ କରିଥିଲେ। ଏଥିରେ ଅରାଜି ହେବାରୁ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ସହିତ ହତ୍ୟା ଧମକ ଦିଆଯାଇଥିଲା। ଏପରିକି ଜବରଦସ୍ତ ଶାରୀରିକ ସମ୍ପର୍କ ରଖାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀ ଯୁବତୀ ଜଣକ କୌଣସି ମତେ ଖସି ଆସିଥିଲେ ମଧ୍ୟ ତାଙ୍କର ଜରୁରୀ କାଗଜପତ୍ର ଏବଂ ଏଟିଏମ୍ ଦେଉନାହାନ୍ତି। ଏନେକି ନ୍ୟାୟ ପାଇଁ ସେ ମନମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ଆଗରୁ ଟିକେ ଚିହ୍ନାର ହେଇଥିନୁ ଗଣେଶ୍ୱର କୁମ୍ଭାର ସାଙ୍ଗେ। ସେ ହଉଛେ ଖଲିଆପାଲି ମନୁପାଲି ପଞ୍ଚାୟତର। ସେ କହିଲା କି ଫୋନ୍ କଲା ଆରୁ କେମିତି କାଣା ବୋଲିକରି ଆଉ ବୁଲି ଯିମା ବୋଲିକରି କହିଲା। ସେ ବୁଲିଗଲା ସାଙ୍ଗରେ ତାର ଗୋଟେ ସମ୍ପର୍କ ଘରକେ ନେଇଗଲା। ଯେତେବେଲେ ଜବରଦସ୍ତି ନେଇଯାଇଥିଲା, ଜବରଦସ୍ତି ନେଇକରି ମିର୍ଚା ପାଉଡ଼ର ଝିଟିକରି ନେଇଗଲା। ନେଲା ପରେ ଏଥର ସେନେ ତାର୍ ନାନୀ ଘରନେ ରଖ୍ଲା ଦିନେ, ଆର୍ ଏଥର ସେନେ ଆର୍ ଗୋଟେ ଘରେ ମୋତେ ବିକ୍ରି କରିଦେଲା ଯଶବନ୍ତ ସିଂ, ତାର୍ ପୁଅ ଆକାଶ ସିଂ ଜାତ। ସେନେ ଏଥର ମୋତେ ନେଇକରି ବିହା କରିଦେଲା। ଯେତେବେଲେ ବାହା କରିଦେଲା, ମୁଇଁ ଏଥର କହିଲି କି କାହିଁ ଲାଗି ମୋତେ ଆଣିଲ, କେମିତି ଆଣିଲ ବୋଲିକରି କହିଲି। ସେମାନେ କହିଲେ କି ନାଇଁ, ଆମେ ପଇସା ଦେଇଛୁ, ଆର୍ ଆମେ କେମିତି ତୋତେ ଛାଡ଼ିଦେମୁ, ଆର୍ ଆମେ ଛାଡ଼ି ପାରିବୁ ନାହିଁ ବୋଲିକରି କହିଲି। ଯେତେବେଲେ ଆମେ ସେ ଗଣେଶ୍ୱର ଯାହା କହିବେ ଆମେ ତାହା କରମୁ ବୋଲିକରି କହିଲେ କଥାଟା।
ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ରବୀନ୍ଦ୍ର ହୋତା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ଯଦି ଅଭିଯୁକ୍ତକୁ ଗିରଫ କରାଯାଇଛି, କିନ୍ତୁ ଯାହା ଅଭିଯୋଗ କରୁଥିଲେ କି ତାଙ୍କର ଅନେକ କାଗଜପତ୍ର ପୀଡ଼ିତା ଜଣଙ୍କର ରହିଯାଇଛି, ତାକୁ କିଭଳି ଭାବରେ ରିକଭରି କରାଯାଇପାରିବ ଏବଂ ଯେଉଁ ନିର୍ଯାତନା କଥା ସେ କହୁଥିଲେ, ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କ ପାଖରେ କିଭଳି ଭାବରେ ପୋଲିସ ପହଞ୍ଚି ପାରିବ, କାର୍ଯ୍ୟାନୁଷ୍ଠାନ ସେ ଦିଗରେ କ'ଣ ହେବ, ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖନ୍ତୁ, ଘଟଣାକୁ ମନମୁଣ୍ଡା ପୋଲିସ ନିଶ୍ଚିତ ଭାବରେ ଗୁରୁତର ସହିତ ନେଇଛି। କାରଣ ଯେତେବେଳେ ଗତକାଲି ସନ୍ଧ୍ୟାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଏବଂ ତାଙ୍କ ବାପା ପହଞ୍ଚି ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି। ଏବଂ ଯାହା ଅଭିଯୋଗ ହୋଇଛି ଯେ ପୀଡ଼ିତା ଜଣକ ରହିଛନ୍ତି, ସେ ସୋନପୁର ପଲିଟେକ୍ନିକ ବିଦ୍ୟାଳୟରେ ସେ ମହାବିଦ୍ୟାଳୟରେ ସେ ପଢିଥିଲେ, ଡିପ୍ଲୋମା କରିଥିଲେ ଏବଂ ଉଚ୍ଚ ଚାକିରି କରିବାର ଆଶା ରଖିଥିଲେ ଏବଂ ସେଇଥିପାଇଁ ସେ ଝାରସୁଗୁଡ଼ାକୁ ଯାଇଥିଲେ, ଚାକିରି ଅନ୍ୱେଷଣରେ ଯାଇଥିଲେ। ଏବଂ ସେଇଠି ଯାହା ଅଭିଯୋଗ କରୁଥିଲେ, ତାଙ୍କର ଜଣେ ପୂର୍ବ ପରିଚିତ ଯୁବକ ସହିତ ଭେଟ ହେଇଥିଲା ଏବଂ ଯୁବକ ଜଣକ ତାଙ୍କୁ ଜଣେ ସମ୍ପର୍କ ଘରକୁ ଯିବା କହି ଡାକି ନେଇଥିଲେ ଏବଂ ସେଇଠୁ ଚତୁରତାର ସହିତ ଯୁବତୀ ଜଣକୁ ସେ ନେଇ ବାହାର ରାଜ୍ୟକୁ ଚାଲି ଯାଇଥିଲେ ଏବଂ ସେଇଠି ଜଣେ ବ୍ୟକ୍ତିଙ୍କୁ 3 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ। ଏବଂ ଯାହା ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। କାରଣ 3 ମାସ ଧରି ଏହି ଉଚ୍ଚଶିକ୍ଷିତା ଯୁବତୀ ଜଣକୁ ସେଇଠି ବାଧ୍ୟ ବଳାତ୍କାର କରାଯାଇଥିଲା। ସେ ଯିଏ କିଣିଥିଲେ ତାଙ୍କ ଭାଇ ସହିତ ବାହାଘର କରିବା ପାଇଁ ବାଧ୍ୟ ବଳାତ୍କାର କରାଯାଇଥିଲା ଏବଂ ସେଥିରେ ଯେତେବେଳେ ଅମଙ୍ଗ ହୋଇଥିଲେ ପୀଡ଼ିତା ଜଣକ, ତାଙ୍କୁ ସେଇଠି 3 ମାସ ଧରି ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଦୁଷ୍କର୍ମ ମଧ୍ୟ କରାଯାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏବଂ 3 ମାସ ଧରି ଜଣେ ଦଳିତ ଯୁବତୀକୁ, ଜଣେ ଶିକ୍ଷିତ ଯୁବତୀକୁ ଯେଉଁଭଳି ଭାବରେ ସେଇଠି ନିର୍ଯାତନା ଦିଆଗଲା, ଚତୁରତାର ସହିତ ଯୁବତୀ ଜଣକ ସେଇଠୁ ଖସିକିରି ପଳେଇ ଆସିଲେ ଏବଂ ପରିବାର ଲୋକଙ୍କୁ ଏଇ ଘଟଣା କହିଲା ପରେ ପରିବାର ଲୋକ ଆସି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଗତ ମେ 4 ତାରିଖର ଘଟଣା ଏଇଟା, ଯେତେବେଳେ ଯୁବତୀ ଜଣଙ୍କୁ ଅପହରଣ କରାଯାଇଥିବାର କଥା କୁହାଯାଉଛି, ଗତ ମେ 4 ତାରିଖର ଘଟଣା। ଏବଂ ଗତ 2-3 ଦିନ ତଳେ ଝିଅଟି ଯୁବତୀ ଜଣକ ଘରକୁ ଫେରିଥିଲେ ଚତୁରତା ସହିତ ଏବଂ ଗତକାଲି ସନ୍ଧ୍ୟାରେ ହିଁ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏବଂ ସବୁଠୁ ଦୁଃଖର ଘଟଣା, ସ୍ପର୍ଶକାତର ଘଟଣା ହେଉଛି ଏଇ ଯୋଉ ଉଚ୍ଚ ଶିକ୍ଷିତା ଯୁବତୀ ଜଣକ ଯିଏ ଉଚ୍ଚ ଚାକିରି କରିବାର ଆଶା
ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରାଯାଇଛି ମହିଳାଙ୍କର ଅଭିଯୋଗ କ୍ରମେ ଏବଂ ବାକି ଯେଉଁ ନିର୍ଯାତନା କଥା ସାମ୍ନାକୁ ଆସୁଛି ସେ ଦିଗରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଧନ୍ୟବାଦ। ଆମ ପ୍ରତିନିଧି ରବୀନ୍ଦ୍ର ହୋତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ବାବଦରେ।